ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ ସମସ୍ତେ। ତ ଇହାଦେ ବାଜିଛେ 8:30 ଆଉ ଆପଣମାନେ ଦେଖିପାରୁଥିବେ ମୁଇଁ ପୁରା ଗାଧି ସାରିଲିନ ଆଉ ହେନ୍ତା ଏକା ରିସା ତେଲ ମାଖିକରି ଶୋଇଛେ, ଇଶା ବି ନାଇଁ ଉଠବାର୍ ତାଲି। ତ ମୁଇଁ ଗୋଟେ ବ୍ରେକଫାଷ୍ଟ ଇହାଦେ ସକାଳୁ ସକାଳୁ ରେସିପି ବନଉଥିଲି, ତ ଅଧା ତିଆର ସାରିଦେଲିନ ଆଉ 10 ବଜେ ବାଜିଗଲେ ଆଉ ଟାଇମ୍ ନି ହେବାର୍ ନ। 10 ବଜେ ଫେର୍ ତଲକେ ରାନ୍ଧି ଯିବାକେ ପଡ଼୍ସି। ତାପରେ ଠିକ୍ 12 12:30 ହେଇଗଲେ ତାର୍ ରିସାର ତେଲ ମଖା ଗଧୁଆ ଟାଇମ୍ ହେଇଯାଏସି। ତ ମୁଇଁ କିଛି ବନେଇ ବି ନି ପାରବା ରେସିପି ମାନେ। ତ ଆଜି ଭାବିଲି କି ସକାଳୁ ସକାଳୁ ଗୋଟେ ରେସିପିଟେ ବନେଇ ଦେସି, ତ ବ୍ରେକଫାଷ୍ଟ ବି ହେଇଯିବା ଆଉ ରେସିପି ବି ହେଇଯିବା ବୋଲିକିରି। ତ ଚାଲୁନ୍, କାଣା ବନଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଅଟାର ଗୋଟେ ମୁଇଁ ବ୍ରେକଫାଷ୍ଟ ବନଉଛେ ଆଜି। ତ ଏଇଟା ଦେଖୁନ୍, ମୁଇଁ ଅଟାକେ ନର୍ମାଲି ଯେନ୍ତା ଚିଟକିସନ୍ ହେନ୍ତା ଚିଟକି ଦେଇଛେଁ ଆଉ ତା ଷ୍ଟଫିଂ ଦେଇକରି ଗୋଟେ ମୁଇଁ ଏଇଟା ଗୋଟେ ଜଳଖିଆ ବନାମି। ତ ଷ୍ଟଫିଂରେ ମୁଇଁ କାଣା କାଣା ଦେଇଛେଁ, ଚାଲୁନ୍ ଦେଖାମି। ତ ଦେଖୁନ୍, ଏଇଟା ହଉଛି ତାର ଷ୍ଟଫିଂ। ଆଉ ବୁଟ ଡାଲି ମୁଇଁ ନେଇଥିଲି, ରାତିରେ ତାହାକେ ବତୁରେଇ ଦେଇଥିଲି। ତ ଏଥି ଲେସୁନ୍, ଜିରା, କଞ୍ଚା ମିର୍ଚା, ଅଦା ସବୁ ଦେଇକରି ଏଟାକେ ବାଟି ଦେଇଥିଲି। ଟିକେ ବି ପାଏନ୍ ନି ଦେବେ, ଏଇଟା ଶୁଖା ଏକା ରହେବା ଏନ୍ତା। ଆଉ ତାପରେ ଇହାଦେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଚାଲୁନ୍, ସକାଳୁ ସକାଳୁ ଗୋଟେ ବ୍ରେକଫାଷ୍ଟ ଭଲଟା ହେଲେ ଦିନ ବି ଭଲ୍ ଯାଏସି। ତ ମୁଇଁ ଚଟନି ବନାବାର୍ ଲାଗି ବି ମୁଗଫଲି ଆଉ ବୁଟ ଡାଲିକେ ଭାଜି କରି ବତୁରେଇ ଦେଇଛେଁ, ଯେନ୍ଟା ମୁଇଁ ଚଟନି ବନାମି ଇହାଦେ। ରିସା କାନ୍ଦଲାନ, ଶୋଇଥିଲା ଯେ ଉଠଲାନ ବୋଧେ। ଆ ଧନ, ଆ ଆ ଗୋ, ଆ ବୁଢ଼ୀ, ଉଠି ପଡ଼ିଲ କେଁ? ଓ ମା, ଉଠି ପଡ଼ିଲା ମୋର୍ ଧନ। ତ ମୁଇଁ ରଖୁଛେଁ ଏଇଟା, ଇହାଦେ ଟିକେ ତାକେ ଚୁପ୍ କରାସି ଆଉ ତଲକେ ପଠାମି, ତାପରେ ଯାଇକି ମୋର୍ ରେସିପି ଫେର୍ ଷ୍ଟାର୍ଟ କରିପାରମି। ଦେଖୁନ୍, ଆମର ମହାରାଣୀ ଉଠିଗଲେ ନା। ମାମା, ସ୍ମାଇଲ୍ ଟିକେ କରିଦିଅ, ସ୍ମାଇଲ୍ ଟିକେ କରିଦିଅ ଗୋ ବୁଢ଼ୀ। ରିସା ଏଇଟା ଉଲ୍ଟିବା ଲାଗି ଚେଷ୍ଟା କରୁଛି ଆଉ ତାକେ ତ 3 ମାସ କମ୍ପ୍ଲିଟ୍ ହେଇଗଲାନ। ତ ଇହାଦେ ଖାଲି ଉଲ୍ଟିବା, ବହୁତ ଜଲ୍ଦି ଉଲ୍ଟିବା ନା ଧନ, ଉଲ୍ଟିବା ଜଲ୍ଦି ମୋର୍ ଧନ। ଚାଲ, ତଲକେ ଯିମା, ଚାଲ ଚାଲ। କୁନୁ ମା, କୁନୁ ମମି। କୁନୁ ମମି କାଇଛି ରେ ମୋର୍ ବୁଢ଼ୀ, କାଇଛି ରେ ମୋର୍ ବୁଢ଼ୀ, କାଇଛି ରେ ମୋର୍ ବୁଢ଼ୀ। ଚଣ୍ଡୀ ମାମା, ମୋର୍ ଜିବଲି କହିଛି ରେ, ମୋର୍ ଜିବଲି କହିଛି ରେ, ମୋର୍ ଜିବଲି ବୁଢ଼ୀ କହିଛି ରେ, ହେଁ, କହିଛି ରେ ବୁଢ଼ୀ। ଦୁଷ୍ଟ ଛୁଆ, ଦୁଷ୍ଟ ଝିଅ, ଦୁଷ୍ଟ ଝିଅ, ଶୋଇବାନି, ଶୋଇବାନି, ଶୋଇବାନି। ମମିକେ କାମ କରିନି ଦିଅ ନା, ହେଁ, ମମିକେ କାମ କରିନି ଦିଅ ନା। ସ୍ମାଇଲ୍ କରୁଛ ଖାଲି, ସ୍ମାଇଲ୍ କରୁଛ ଖାଲି। ହଁ, ଖାଲି ହସୁଛି, ହସୁଛି ଆମର ବୁଢ଼ୀ, ହସୁରି, ହସି ଜାନଲା ନା ମୋ ଧନ, ହସି ଜାନଲା ନା ମୋର ବୁଢ଼ୀ, ହସି ଜାନଲା ନା ମୋର କୁନୁ, ହସି ଜାନଲା ନା ଧନ। କଥା କହିବା, ମମି ଡକବା। ଆମେ ତ ମାମୁଁ ଗାଁ ଯିମା କାଲି, ମାମୁଁ ଗାଁ ଯିମା, ମାମୁଁ ଗାଁ ଯିମା ନା ଧନ। ମାମା କାଁ ବୋଲସି ତୋତେ? ମାମା କାଁ ବୋଲସି ଏ ବୁଢ଼ୀ? ଆଉ ଇଶା ଏଇଟା ଶୋଇଛେ ତାଲି। ତ ମୁଇଁ ଯାଉଛେଁ, ତାକେ ଚଣ୍ଡୀ କରି ତଲେ ଛାଡ଼ି କରି ଆସ୍ମି, ତାପରେ ଖାନା ବନାମା ନା ଗୋ ବୁଢ଼ୀ, ନା ଗୋ ବୁଢ଼ୀ, ନା ଗୋ ବୁଢ଼ୀ। ହସି ଜାନଲା ନା ମୋର୍ ଧନ, ହସି ଜାନଲା ନା ମୋର୍ କୁନୁ, କଥା କହି ଜାନଲା ନ, କଥା ହେସି, ହଁ, କଥା ହେଇଦେସି, ସ୍ମାଇଲ୍ କରିଦେସି। ଦିଦିକେ ଡାକିଦେ ସୁନା, ଦିଦିକେ ଡାକିଦେ। ଦିଦି ଉଠ, ଡାକିଦେ, ଡାକିଦିଅ ଦିଦିକେ। ଦିଦି, ଏ ଦିଦି, ଉଠ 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 ଉଠ।
ଚଣ୍ଡୀ ମାମା। ଛି। ତ ମୁଇଁ ତଲକେ ନେଇକରି ଯାଉଛେଁ ରିଶାକେ, ତଲକେ ଛାଡ଼ିକରି ଆଇମି, ତାପରେ ମୋର୍ ବ୍ରେକଫାଷ୍ଟ ବନାମି, ତାପରେ ମୋର୍ ମାମା ଖାଇଦେବା। କୁନୁ ମମି, କୁନୁ ମମି, ହାଇ କରିଦିଅ, ହାଇ ଟିକେ କରିଦିଅ। ଓ ଦୁଷ୍ଟ, ଦୁଷ୍ଟ। ଚାଲ ତଲକେ ଯିମା, ଚାଲ ତଲକେ ଯିମା, ତଲକେ ଯିମା ଗୋ ବୁଢ଼ୀ। ତ ଏଇଟା ମୁଇଁ ରିଶାକେ ଛାଡ଼ିକରି ଉପରକେ ଆସିଲିନ, ଆଉ ଏଇଟା ତ ଫେର୍ ମୁଇଁ ମୋର୍ ବ୍ରେକଫାଷ୍ଟ ବନଉଛେଁ। ତ ଚାଲୁନ୍ କେନ୍ତା କରି ବନାମା ଯେ ଦେଖମା। ଏଇଟା ଦେଖୁନ୍, ପହିଲା ତ ମୁଇଁ ଗୁଟେ କହୁଛେ, ପହଲା ଗୋଟେ ଛୋଟ ପୁରୀ ଯେନ୍ ଆମେ ବନାସୁଁ ସେନ୍ତା ଅଟା ଗୁଲି ନେଲି। ତ ସେଟାକେ ପୁରୀ ଭଳିଆ ବେଲି ଦେମା। ଗୋଟେ ମୁଇଁ ଇ ଗିନା ୟୁଜ୍ କରିଛେ, ଆପଣମାନେ ବଡ଼୍ ନିହେଲେ ସାନ୍ ବି କରିପାରବେ। ତ ସେ ଗିନାରେ ସାଇଜ୍ କରି କାଟିଦେମା, ତ ଗୋଟେ ସମାନ ସାଇଜ୍ ହେବା। ସାଧା ପୁରୀ ବେଲି କରି କଲେ ବି ଚଲବା। ତ ଏଇଟା ଦେଖୁନ୍, ତାରପରେ ସେ ପୁରୀ ବେଲି କରି ତାପରେ ଏଇ ଷ୍ଟଫିଂଟା ମଝି ଦେଇକରି ତାପରେ ଏନ୍ତା କରି ଆମେ ଯେନ୍ ମଡ଼ା ବନାସୁଁ ସେନ୍ତା କରି ବନ୍ଦ କରିଦେଇଛେ। ତ ଏଇଟାକେ ଆମେ ସିଝାମା। ଏଇଟା ମୁଇଁ ସବୁ ବନେଇ କରି ରେଡ଼ି କରିଦେଲିନ। ତ ଇହାଦେ ଏଇଟାକେ ଆମେ ବଏଲ୍ କର୍ମା। ତ ଦେଖୁନ୍, ମୁଇଁ ଏଇଟାକେ ବଏଲ୍ କରିଦେଇଛେ। ପୁରା ପାଏନ୍ 2-3 ଗ୍ଲାସ୍ ଦେଇଦେବେ, ସେଥି ଗୋଟେ ଚାମଚ ତେଲ୍ ଦେଇଦେବେ ଆଉ ଟିକେ ବାଗି ନୁନ୍ ଦେଇଦେବେ। ଆଉ ଇହାଦେ ଆମେ ଏଇସବୁ ଆମର ଯେନ୍ ଜଳଖିଆ ବନେଇଥିଲା ଅଟାରଟା, ତ ସେଟାକେ ଦେଇଦେମା ଆଉ ହାଇ ଫ୍ଲେମ୍ରେ 10 ମିନିଟ୍ ତକ୍ କଭର୍ କରିକିରି ସିଝାମା। ତ ଇନେ ଚଟନି ବାଟବା ଲାଗି ଦେଖୁନ୍, ଇନେ ମୁଇଁ ବାଦାମ ଆରୁ ବୁଟ ଡାଲିକେ ଭାଜି ଦେଇଛେ, ସେଥି ଲେସୁନ୍, କଞ୍ଚା ମିର୍ଚା ଦେଇ ଦେଇଛେ ଆଉ ଇହାଦେ ଧନିଆ ପତ୍ର ଟିକେ ଦେଇକରି ଚଟନିକେ ଭଲସେ ବାଟିଦେମା। ଆଉ ଏଇଟା ଚଟନି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ଦେଖୁନ୍, ଭଲସେ ସିଝିଗଲାନ ଆଉ ଏଇଟା ସିଝବା 10 ମିନିଟ୍ ହେଇଗଲାନ। ଆଉ ଯେନ୍ ଅଟା ଥିଲା ନରମ ହେଇକରି ସବୁ ଟାନ୍ ହେଇକରି ଭଲସେ ସିଝି ଯାଇଛେ। ତ ଇହାଦେ ଆମେ ଏଇ ଅଟାର ଆମର ଜଳଖିଆ ଯେନ୍ଟାକେ ଥଣ୍ଡା କରିଦେମା। ଆଉ ଇଆଡ଼େ ମୁଇଁ ଚଟନି ବି ବାଟିକରି ରେଡ଼ି କରିଦେଲିନ। ତ ଇହାଦେ ଆମେ ଚଟନିକେ ଟିକେ ପରଝିଦେମା। ଛୁଆ ହେଲା ପରେ ମୁଇଁ ଡବଲ୍ ହେଇକରି ମୋଟା ହେଇଯାଇଛେଁ। ଆଗରୁ ତ ଯାହା ଥିଲି ଥିଲି, ତ ଏବେ ପୁରା ଆହୁରି ହେଇଯାଇଛେ। ଆଉ ଉଲ୍ଟା ଛୁଆ ହେଲେ ଶୁଖସନ୍ ବୋଲିକରି କହେସନ୍, ବାକି ଇଟା ମୁଇଁ କିଛି ବି ନାଇଁ ଶୁଖବାର୍, ଆଉ ଟିକେ ମୋର୍ ଓଜନ ବଢ଼ିତେଲ୍ ଚାଲୁଛେ। ତ ସକାଲୁ ମୁଇଁ ଲେମ୍ବୁ ଆଉ ମହୁ ଆଉ ଗରମ ପାଏନ୍ ଏଇଟା ପିଇବା ଷ୍ଟାର୍ଟ କରିଛେଁ। ଆଉ ଆଜି ମୁଇଁ ସକାଲୁ ସୋର୍ ନାଇଁ କରିଥାଇ, ତ ଇହାଦେ ମୁଇଁ ଏଇଟା ଗରମ ପାଏନ୍ ପିଉଛେଁ। ଏଇଟା ଏଫ୍ରେଶ୍ ଏ। ଆଗରୁ ମୁଇଁ ବହୁତ ଦିନ 2 ବରଷ ତଲେ ପିଉଥିଲି, ଯେନ୍ଟାକି ସେକ୍ ପିଉଥିଲି ହର୍ବାଲାଇଫ୍ର। ଆଉ ଏଇଟା ଖାଲି ଏଫ୍ରେଶ୍ ଖାଲି ପିଉଛେଁ, ଆଉ ସେକ୍ ଷ୍ଟାର୍ଟ ନି କରବାର୍ ତାଲି। ଆଉ ରିସା ଗୁରସ୍ ପିଉଛେ ତାଲି, ସେଥିର୍ ଲାଗି ବୋଲିକିରି। ତ ଦେଖୁଁ କାଣା ହଉଛି ଯେ ଯଦି ମୋର୍ ଓଜନ ଏନ୍ତା ନାଇଁ କମଲା ବେଲେ ମତେ ଫେର୍ ହର୍ବାଲାଇଫ୍ ଷ୍ଟାର୍ଟ କରବାକେ ପଡ଼ବା। ଆଉ ବହୁତ ଏକ୍ସେସ୍ ମୋଟା ହେଇଯାଇଛେଁ, ହେଥିର୍ ଲାଗି ମତେ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଅଟାର ଜଳଖିଆ ବି ଆମର୍ ଥଣ୍ଡା ହେଇଗଲାନ। ତ ଇତାକେ ଆମେ ଇହାଦେ ପିସ୍ ପିସ୍ କରି ସାଇଜ୍ରେ କାଟିଦେମା। ଆଉ ଚଟନିକେ ବି ମୁଇଁ ପରଝି ଦେଇଛେଁ, ଯେନ୍ତାକି ସୁରଷୋ ଆଉ ମିସିଙ୍ଗା ପତର୍। ଆଉ ଇଟା ବି ପରଝି ଦେମା ଆଉ ସୁରଷୋ, ମିର୍ଚା, ମିସିଙ୍ଗା ପତର୍ ଦେଇକରି ଆଉ ଭଲସେ ଆମେ 10 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଭାଜ୍ମା। ତାର୍ ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ଗ୍ୟାସ୍କେ କମ୍ କରିଦେଇଥିବେ ଆଉ ସବୁ ଫ୍ଲେଭର୍ ଯେନ୍ତା ମିସିଙ୍ଗା ପତର୍, ସୁରଷୋର ଆସିଯିବା। ଏନେ ଚଟନି ବି ମୁଇଁ ବାଟିକି ରଖିଦେଲିନ। ତ ଦେଖୁନ୍, ଇହାଦେ ଆମର୍ ସକାଲର୍ ଜଳଖିଆ ପୁରା ରେଡ଼ି ହେଇଗଲା, ଗରମ ଗରମ ଅଟାରଟା ସାରା ଫେର୍ ହେଲ୍ଦି, କମ୍ ତେଲ୍ର। ତ ଦେଖୁନ୍, ଜଳଖିଆ ତ ହେଇଗଲାନ। ତ ଇହାଦେ ମୁଇଁ ତଲକେ ଯାଉଛେଁ। ଆଉ ଏଇଟା ମୁଇଁ ତଲକେ ଆସିଲିନ ଆଉ ଦ୍ୱାରେ ବସିକିରି ଖରାରେ ଏଇଟା ଶାଗ୍ ବାଛୁଛେଁ। ଆଉ ଆଜି ଏଇଟା ରାସ୍ଖଡ଼ା ଶାଗ୍ ରାନ୍ଧମୁ। ତ ନାଲି ସଫା କରବାର୍ ଲାଗି ଜଣେ ଏଇଟା ଆସିଛନ୍।
ଆସିଗଲେ ଫ୍ୟାମିଲି ମାତା, ଫ୍ୟାମିଲି ମାତା ପରେ।
ବିଗୁଲ ବିଗୁଲ ବଜା ମାମା, କାଣା କହୁଛୁ ରେ? ଏ ବୁଢ଼ୀ, କାଣା କହୁଛୁ?
ଚିଙ୍ଗମ୍। ଦେଖ, ଆରାମସେ ଝୁଲି ଯାଉଛି, ଝୁଲି ପଡୁଛି।
ଛୁଆକେ ଏନ୍ତା ବିଗିଟା କରୁଛନ୍ ଯେ
କରୁଛନ୍ ନି, କରୁଛେ ବୋଲେ।
କରୁଛେ।
ଇଟା ଲାଗି ପୁତଲି ଏ, ପୁତଲି ଗୋଟେ କେନ୍ତା କରছে ହେନ୍ତା କରୁଛେ ତାର୍।
ଆବେ ଏ ଫିକେ ହେଇ ଦଉଛି, ମୁଡ ଧର, ଫିକେ ହେଇ ଦଉଛି। ଇହାଦେ ମୋର ବାପା ନଥିଲା, ଫିକେ ହେଇ ଦଉଛି।
ତାର ମା ଆଡ଼େ ଦେଖୁଛି।
ତାର ମନ।
ଟିକେ ଦଉଛି, ମୋର ବାପା ଧରିଥିଲେ କି?
ହେନକେ କୈଳାସ ନିକେ ନିଅ ହଳଦୀ କେ ପିସେ ଆନବ। କୈଳାସ ନିକେ।
ଆର୍ ଆଗକୁ କାଇଁ ନେଲି ଏତ୍କି ବେଲକେ ଦେଲୁ?
ଆର୍ କୁକୁଡ଼ା ଟୋକନ ନେଇଛି ତମେ।
ଯା ଯା, ହାଡ଼େ ଗୋଡ଼ ଧୋଇ ଆନେ, ହାଡ଼େ ସକଲିଆ।
କହିଲିଆ।
ବ୍ଲିଚିଂ ପାଉଡର ବାହାର କରିଦେଇଛନ୍।
ଜିଭ୍ କେ କାଣା ବାହାର କରୁଛେ ଜିଭଲି।
କାଣେ କାଇଁ ନେଲା ଗା?
ଛି।
ବାରେ।
ପୁତଲି କରୁଛନ୍ ତାହାକେ, ପୁତଲି କରୁଛନ୍।
ମନୁଷ୍ୟ ଆରେ।
ଇଟା ଆମର ସେ ବୁଢ଼ୀର ଭଳିଆ ଟାଇମ୍ରେ ଯେତେବେଳେ ସେ ଜିପ୍କେ ଲମେଇକିରି ଅଛେ ନ।
ହେଲେ କାଁ ଦେଖିବୁ ଏଟା କେନକେ ବାଡ଼ା
ଏ ସାରୁ ବୁଢ଼ୀ ଜନ୍ମ ନେଇଛୁ କେଁ? ଯେତେବେଳେ ଦେଖ ସେ ଜିପ୍କେ ଲମେଇଛେ ନ।
ଏ ପାଣି ଦେଲୁ ଆରେ ବାବୁ।
ଆମର ବୁଢ଼ୀ ଯେତେବେଳେ
ଆୟୁ। ପାଣି ଚଲେ ଦେ।
କରି ଲମେଇଛେ।
ଚୁଲି ଅଛି ଦୁଇଟା ଜରି ବେଟି।
ହେ ଜନ୍ମ ନେଇଛି ନା ହେଲେ ଏନ୍ତା ଜନ୍ମ ନେଇଛୁ, ମୋର ସାରୁ ବୁଢ଼ୀ ଜନ୍ମ ନେଇଛୁ ନେ ରେ। ହଁ, କେତେ ବାଲ ହେଇଗଲାନ।
ନାଡ଼ି।
ଜନ୍ମ ଦିନୁ।
ତାହେଲେ ପକେଇ ଦେଲେ ବି।
ଛୁଆକେ ଖାଇବା ରଖିଦେବା ନ ତ ହୋ।
ଏ ପାଣି ଟିକେ ଛାଡ଼ ବୋଇଲେ ନି ଛାଡ଼ଲ କାରେ?
ପାଣି କିଛି ଛାଣୁଛି।
ନେବ ହେ ନାଲି ପାଣି। ହଁ, ଦେଖ। ହଁ।
ଯାହା କହିବେ କେମିତି ତ ପଡ଼ିବ ମିଶିଲା ମିଶିବ।
ଆମର୍ ଘରେ ପୁରା ବ୍ଲିଚିଂ ପାଉଡ଼ର ବସ୍ତା ବସ୍ତା ଅଛେ ଆଉ 15 ଦିନ ଘାଏ ନାଲି ସଫା କରି କରାସୁଁ ଆଉ ସବୁଆଡ଼େ ଏନ୍ତା ବ୍ଲିଚିଂ ପାଉଡ଼ର ଦିଆହେସି ନାଲିମାନଙ୍କୁ। ତ ଏଇଟା ବାରଣ୍ଡାରେ ରିସା ଶୋଇଛେ ଆଉ ବାହାରେ ବହୁତ ଖରା ହେଲା ଆଉ ଖରା କେବେ ମନ ନାଇଁ ଲାଗବାର୍ ନ ଆଉ ଭିତରକେ ଆଇଲେ ଥଣ୍ଡା ଲାଗୁଛେ, ଖରାରେ ବସଲେ ଖରା ଚିଆଁଲାନ। ତ ଏଇଟା ଏଇନେ ଖେଲୁଛେ।
କିଏ ରେ? ମାର୍ ନିକେ ଯିବୁ କେ? ମାର୍ ନିକେ ଯିବୁ? ହେଁ, ମାର୍ ନେ ପାଇ ହେବୁ କେ? ମାମା ବୁଢ଼ୀ, ମାମା ବୁଢ଼ୀ, କେନ ହେଲୁ, କୋନ ହେଲୁ, କୋନ ହେଲୁ, କୋନ ହେଲୁ, କୋନ ହେଲୁ? ହୁଁ, କେ ମାମାକେ ମାରଲା ମାରଲା କିଏ ହେଟା ରେ? ହେଁ, ତାର ମାକେ ଦେଖୁଛି।
ଆଜି ସଣ୍ଡେ ସ୍ପେଶାଲ ମାଛ ହଉଛେ ଆମର୍ ଘରେ। ଆଉ ରବିବାର ଦିନ ମାଛ ମାଂସ ନି ଖାଇଲେ ଭଲ୍ ନି ଲାଗେ। ବାକି ଆମେ ଦୁଇ ଲୋକ ଆଜି ଭୋଜି ଖାଇ ଯିମୁ ଆଉ ଘରେ ଆଜି ଆମର ଖାଇବାର ନାଇନ। ତ ଚାଲୁନ୍, ଆଜି କାଣା କାଣା ରନ୍ଧା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ମୁଇଁ ମାଛ ଛାଣୁଛେ। ଇଶା ସକାଳୁ କିଛି ନାଇଁ ଖାଇବାର ତାଲି ଆଉ ଏଇଟା ଗୁରସ୍ ନେଇ ଆସିଛେ ତଲିକେ, ମ୍ୟାଗି ବନାବା, ହ୍ୱାଇଟ୍ ସସ୍ ମ୍ୟାଗି। ତ ଏଇଟା ମୁଇଁ ମସଲା କଷିକରି ପାଏନ୍ ଦେଇଦେଲିନ ଆଉ ଝୋଲ୍ ଟିକେ ଫୁଟିଗଲେ ମାଛ ଲଗାମି। ତ ଏଇଟା ମାଛ ସବୁ ଛନା ହେଇକିରି ଅଛେ। ତ ଦେଖୁନ୍, ମାଛ ଲଗେଇକରି ଝୋଲ୍ ଭଲସେ ଫୁଟଲାନ ଆଉ ଇହାଦେ ଆମର ମାଛ ତରକାରୀ ବି ହେଲାନ। ଆଉ ଖାଲି ଦାଏଲ୍ ହେଇଥିଲା, ତାପରେ ମାଛ ରନ୍ଧା ହେଲା ଆଉ ସାଇଡ଼୍ରେ ଏଇଟା ଶାଗ୍ ରାନ୍ଧୁଛେଁ, ତାପରେ ଭଜା ବି ଭାଜବାର ଅଛି ତାଲି। ତ ଇଆଡ଼େ ଦେଖୁନ୍, ମାଛ ତରକାରୀ ହେଇଗଲାନ ଆଉ ଇଆଡ଼େ ଏଇଟା ଚିପ୍ସ କରାହଉଛେ, ବାଇଗଣ ବସା ହେଇଛେ, ଏଇଟା ଆଲୁ ଆର୍ ଫୁଲକୋବି ସରିଲାନ। ତ ଏଇଟା ଆମେ ଉପରକେ ଆସିଲୁନ ଆଉ ଏଇଟା ରିସା ତେଲ ମାଖିକରି ଆଜି ଗାଧିଛେ ଆଉ ଏଇଟା ଇଶା ବି ଗାଧି ସାରିଲାନ ଆଉ ଦୁଇ ଲୋକ ଏଇଟା ଖେଲୁଛନ୍। ଆଉ ଆମର ଭୋଜି ଖାଇ ଯିବାର ଅଛେ, ତ ତଲେ ମୁଇଁ ରିସାକେ ଛାଡ଼ମି ଆଉ ଯିମି। ଆଉ ଇହାଦେ ଟାଇମ୍ 1 ବାଜିଲାନ, ତ ମୁଇଁ 1:30 ବଜେ ଆଡ଼େ ଯିମି। ତ ଏଇଟା ଦେଖୁନ୍, ଏଇଟା ଦିନର 3:30 ବାଜିଛେ ଆଉ ଆମେ ଭୋଜି ଖାଇକରି ଆସିଲୁନ। ଆଉ ଆମର୍ ଗଲିକେ ଆଜି ବହୁତଟେ ମାକଡ଼ ଆସିଥିଲେ, ଖାସ୍ କରି ଆମ ଘରେ ବହୁତଟେ ବସନ୍। ତ ମୋତେ ଡର ଲାଗଲା ଭିଡ଼ିଓ ସୁଟ୍ କରବାର୍ ଲାଗି ବାହାରକେ ଯାଇକରି। ଆଉ ସାମ୍ନାରେ ଦେଖିପାରୁଥିବେ, ସେ ତାକର୍ ଘରକେ ଯାଇଛନ୍, ସେ ମାକଡ଼ ମାନେ ଲାଇନ୍ ଲାଇନ୍ କରି ବସିଛନ୍ ବାଡ଼ାଥି। ତ ସେଥିର୍ଲାଗି ମୁଇଁ ବାହାରଲି। ଆଉ ମୋତେ ମାକଡ଼ମାନଙ୍କୁ ବହୁତ ଡର ଲାଗ୍ସି, ଘରକେ ପଶି ଯାଏସନ୍ ହେଥିର୍ଲାଗି। ଆଉ କପଡ଼ା ମାନେ ବି ଯାହା ଶୁଖା ହେଇଥିବା ସବୁ ପୁରା ଇଆଡ଼େ ସିଆଡ଼େ ଫିକି ଫୁକା ଦେଇକରି ପଲାସନ୍। ଆଉ ମଝିରେ ମଝିରେ ମାକଡ଼ ମାନେ ଆମର୍ ଗଲିକେ ଏକା ନିଶ୍ଚୟ ଆଏସନ୍। ଆରୁ ଖାସ୍ କରି ଆମର୍ ମାୟା ଗଛ ଅଛେ, ତ ମାୟା ଫଲଲେ ବାଧ୍ୟ ହେଇକରି ଆଏସନ୍।
ତ ଏଇଟା ଦେଖୁନ୍ ଆମର୍ ଗଲି, ଆଉ ଇଶାର ବାପା ରିଶାକେ ଧରିଛନ୍ ଆଉ କପଡ଼ା ଉଲୁଛନ୍ ଏଇଟା। ଆଉ କପଡ଼ା ଉଲବାର୍ ଚଉତିବାଟା ତାକର୍ ଡ୍ୟୁଟି ଇହାଦେ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ, ଫେର୍ ଇହା ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।